Hey my YouTube family, welcome back to my channel Ganu Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବାହାରିଲୁ ଗାଁକୁ। ଖରା ଦେଖନ୍ତୁ କେମିତି ହେଉଛି, ପୁରା ଝାଞ୍ଜି ଖରା। ଆଉ ତତଲା ହାବା ସବୁ ମୁହଁରେ ପିଟି ହେଉଛି। ପ୍ଲିଜ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ଆଉ ଷ୍ଟେସନରେ ବି ଆଜି ଏତେ ଗହଳି, ମାନେ ଟିକେଟ୍ କାଉଣ୍ଟରରେ ପୁରା ଲମ୍ବା ଲାଇନ୍ ଲାଗିଥିଲା।
ଗୁନୁ, ହାଇ କଲୁ। ଏପଟେ ହାଇ, ଏପଟେ ନା, ଏପଟେ ଅନେଇକି କର।
ପୁରୀ ଜୟନଗର ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ
Attention, while using escalators. Hold the handrail.
ଓହୋ, କି ଗହଳିରେ ବାବା! ଗୁନୁ, ହାଇ କଲୁ।
ଖରାରେ ମୁହଁର ଅବସ୍ଥା ଟିକେ ଦେଖ। ଗୁନୁର ଗାଡ଼ିରେ ବସିଲା ମାନେ, ଟ୍ରେନ୍ ହଉ କି ଅଟୋ ହଉ, ଗାଡ଼ିରେ ବସିଲା ମାନେ ଖାଇବା ଷ୍ଟାର୍ଟ କରେ।
ହାଇ କର ଟିକେ।
ଆସିକି ଗୁନୁ ପହଞ୍ଚିଗଲା। ସେ ପଟିଆ ଷ୍ଟେସନରେ ଉଠିଲା। ଆମେ ତାକୁ ସିଟ୍ ରଖିଦେଇଥିଲୁ।
ଗୁଗୁଲା। ଓଲା, ଉବେର, ଅଟୋ, ଘର ବାଲା ସମସ୍ତେ।
ପାଇଗଲା ଗୁନୁ ଗୋଟେ ନୂଆ ସିଟ୍ ଆଉ।
ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? ତୁ କୁଆଡ଼େ ଯାଉଛୁ? ଟ୍ରେନରେ ଯାଉଛୁ? କୁଆଡ଼େ ଯାଉଛୁ ଯେ? କୁଆଡ଼େ ଯାଉଛୁ? ଟ୍ରେନରେ ଯାଉଛୁ ଯେ କୁଆଡ଼େ ଯାଉଛୁ କହୁନୁ? ଆଉଥରେ, ଆଉଥରେ, ଆଉଥରେ। ଟ୍ରେନରେ ସେ ବସିବା ପରଠୁ ଖାଉଛି ତ, ମାନେ ପାଟି ପୁରା ଷ୍ଟାର୍ଟ ହେଇଛି, ମାନେ ଆଉ ଷ୍ଟପ୍ ହଉନି। ଗୁନୁ ଦେଖନ୍ତୁ କେତେ ଦୁଷ୍ଟ ହଉଛି ସେ।
ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି, ସଫଲ ବେଙ୍ଗଲ ପାଣି ଗୋଟେ।
ଗୁନୁ, ଏପଟେ ନା।
ଏଠୁ ହାତ ମାଇଲେ ହବ ନା ସେଠୁ ହାତ ମାଇଲେ ହବ? ଏଇଟା ହାତ ମାରିବ, ଥଣ୍ଡା ଆସିବ।
ଦିଅନ୍ତୁ ଗୋଟେ।
ପାଣି ଅଛି ପା। ଖରା କେତେ ଜୋର ହଉଛି, ପାଣି ପିଇ ପିଇ ଆମେ ସବୁ ସାରି ସାରିଲେଣି।
ପାଣି।
ଟୁଇଁ, ଏପଟେ ଆନା ଟୁଇଁ। ଏଇଟା। ପବନ ଚୁଟି କେମିତି ହଉଛି? କି ଖୁସି ଗୁନୁ, କି ଖୁସି! ମାନେ ଗରମ ଏତେ ଜୋର ହଉଛି, ବିରକ୍ତ ଲାଗିଲାଣି। କେତେବେଳେ ପହଞ୍ଚିବୁ କେଜାଣି, ବହୁତ ଟେନସନ୍ ଲାଗୁଛି। ଏପଟେ ପୁଣି ଗୁନୁ ମାର ଉତ୍ପାତ ଚାଲିଛି। ଫଟୋ ଉଠା, ଗୁନୁର ଉଠୁଛି ଫଟୋ। ଚୁପଚାପ ବସ, ବସ ଚୁପଚାପ। ଗୋଡ଼ ବାଜିବ, ଗୋଡ଼ ବାଜିବ।
ଗୁନୁ ଦେଖନ୍ତୁ, ଟ୍ରେନରେ ବସିବା ମାତ୍ରେ ତାର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଗୀତ ବାଜିଲା ମାନେ ତାର ଡ୍ୟାନ୍ସ ଷ୍ଟାର୍ଟ ହେବ। ସେ ରିଲ୍ସ ହଉ କି ଯେଉଁ ବି ଗୀତ ଯାହାର ବି ସେଠି ପାଖରେ ବାଜୁଥାଏ, ସେ ନାଚୁଥାଏ। ଆଉ ସମସ୍ତେ ତାକୁ ସାଇଡ଼୍ରେ ସେ ଲୋକମାନେ ଦେଖିକିନା ତାକୁ ବହୁତ ଏନ୍ଜୟ ବି କରୁଥିଲେ।
କଣ, କଣ, କଣ?
ଗେମ୍ ଖେଳୁଛୁ? ଛାଡ଼ିବି, ଛାଡ଼ିବି ନା। ଯିଏ ଯାହା କାମରେ ବ୍ୟସ୍ତ, ଗେମ୍, ଚାଟିଂ, ଇଏ ଖାଇବାରେ ବ୍ୟସ୍ତ। ଏ, ତାକୁ ସଫା କରିବାକୁ କୁହାହେଇନି, ତୁ ଖା।
ତ ଗୁନୁର ଷ୍ଟେସନ ପହଞ୍ଚିଗଲା।
ଦେଖନ୍ତୁ, ଖେଳି ଖେଳି ହାଲିଆ ହେଇକି ଶୋଇପଡ଼ିଲା। ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା, 9:30 ବାଜିଯାଇଥିଲାଣି। ଲାଇନ୍ କ୍ଲିୟର୍ ନଥାଏ ତ କେବେ କେବେ ଲେଟ୍ ହୁଏ, 10ଟା 10:30 ବି ହେଇଯାଏ।
ଗୁନୁ।
ମାମୁଁଙ୍କ ଅପେକ୍ଷା କରୁଛୁ, ସେ ଆସିନାହାନ୍ତି।
ମାମୁଁ ଆସିନାହାନ୍ତି। ମାନେ ଆମେ ଆସିକି ପହଞ୍ଚି ସାରିଲୁଣି, ଆମକୁ ନେବା ପାଇଁ କେହି ଲୋକ ଆସିନାହାନ୍ତି। ଆମେ ଜଗିଛୁ। ମାମୁଁଙ୍କୁ ଫୋନ୍ କରିଥିଲି, ମାମୁଁ ନେବାକୁ ଆସୁଛନ୍ତି। ମାମୁଁ ଅଧା ରାସ୍ତାରେ ହେଇଛନ୍ତି। ଆଉ ମାମୁଁ ଭାଣିଜି ଦେଖାଉଛି କ'ଣ କରୁ। ଆଜି ଏଇ ଷ୍ଟେସନରେ ରହିଯିବା ଗୁନୁ, ହେଲା? ଆଜି ଷ୍ଟେସନରେ ରହିଯିବା। ଆମେ ଏବେ ପହଞ୍ଚିଗଲୁ। ଭଗବାନ, 10ଟା 3 ବାଜିଗଲା।
ଚାଲ।
ଚାଲେ ଚାଲେ।
ଭେନିଟ ପକେଇକି।
ସିଏ କହୁଛି ମୋର ଆଈ ମାନେ କ'ଣ ପାଇଁ ଆସିଲେନି ପାଣି ନେଇକି, ହୁଳୁହୁଳି ପକେଇକି, ନାଇଁ କି ଦେଖାଯାଉ। ଇଏ କହୁଥିବ ମୁଁ ଭୁବନେଶ୍ୱର ସବୁବେଳେ ଆଲୁଅ ଦେଖେ, ଏଇଠି କ'ଣ ଅନ୍ଧାର ସବୁଆଡ଼େ।
ସବୁ ଶୋଇପଡ଼ିଛନ୍ତି। ଲୋ, ଆଙ୍କରି ସବୁ ଶୋଇପଡ଼ିଛ।
ସବୁ ଶୋଇ ପଡ଼ିଛନ୍ତି ଆମକୁ ଅପେକ୍ଷା କରି କରି। ତମେ କ'ଣ ତମ ନାତୁଣୀକୁ ସେ ରୋଡ଼କୁ ଯିବା କଥା, ହୁଳୁହୁଳି ପକେଇବା କଥା, ସେଇଥିପାଇଁ ସେ ଆସୁନଥିଲା।
ଗୁନୁ ଦେଖନ୍ତୁ, ଏଠି ବସିକି
ତା ଆଈ ସହିତ ବସିକି ନା ଖେଳୁଛି। ଏତେ ଦିନ ହେଲାଣି ମାଆକୁ ଦେଖିନଥିଲା, ନାଇଁ କି ଗୁନୁ? ହଁ, କୁଆଡ଼େ ଯିବା? ଚାଲେ। ତ ଫ୍ରେଶ୍ ଫ୍ରେଶ୍ ହେଇକିନା ଏବେ ଯାଉଛୁ ଖାଇବୁ, ଜୋର ଭୋକ ଲାଗିଲାଣି। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।